ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ଅବିକା ଟାଇମ୍ ହେଇଗଲାଣି ସକାଳ 8ଟା। ତ ବୋଉ ଅବିକା ମୋତେ ଜଷ୍ଟ ଫୋନ୍ କରିଥିଲା। ଶୋଇଥିଲି, ବୋଉ ଫୋନ୍ କଲା, କହିଲା ଆଉ ଆସେ, ମୋତେ ଟିକେ ନେଇଯିବୁ ମାମୁଁ ଘରୁ। ତ ମୁଁ କହିଲି ହଉ, ଆଉ ଟିକେ ଅଧଘଣ୍ଟା ଖଣ୍ଡେ ଅପେକ୍ଷା କରେ, ତାପରେ ମୁଁ ଯିବି। ଆଉ ବ୍ରସ୍ ଫ୍ରସ୍ କରିକି ସବୁ କାମ ସାରିକି ଯିବି। ଆଉ ଗାଧୁଆ ହବନି, ଆସିଲେ ଗାଧୋଇବା। ବୋଉକୁ ନେଇକି ଆସିଲେ ଭାରି କେତେ ସମୟ ଲାଗିବ କି 45 ମିନିଟ୍, ଘଣ୍ଟାଟେ ଲାଗିବ ହାର୍ଡ଼ଲି। ଯିବାକୁ 45 ମିନିଟ୍ ପାଖାପାଖି ଲାଗିବ, ଆହୁରି କମ୍ ସମୟ ଲାଗନ୍ତା। କିନ୍ତୁ ଭାଇ, ଆମ ବାଙ୍କିରୁ ଯେଉଁ ବାଘମାରି ରୋଡ଼ଟା ପୁରା ଅତି କଦର୍ଯ୍ୟ, ପୁରା ଥାର୍ଡ଼ ଗ୍ରେଡ଼ ଭାଇ, ଏତେ ଖରାପ ଯେ ମାନେ କୁହନା କୁହନା। ତ ସେ ଯାହା ବି ହଉ, ତ ଯିବାକୁ ତ ପଡ଼ିବ। ତ ବୋଉ, ମୁଁ ମାନେ ବୋଉକୁ ଅଲରେଡ଼ି ଫୋନ୍ କରିଦେଇଛି, ତୁ ରେଡ଼ି ହେଇକି ଥା, ମୁଁ ଖାଲି ଯାଇକି ତୋତେ ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିବି। ତ ଅବିକା ଯିବା, ବାହାରି ସାରିଲିଣି ଅଲରେଡ଼ି ମୁଁ। ଯିବା ବାଟରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଅଲରେଡ଼ି ଆମ ଖଟିଟି ପହଞ୍ଚିଗଲୁ। ଏଇଟା ଆମ ଖଟି, ଆଜି ଦୋକାନ ଖୋଲା ହେଇଛି। ଏଠି ଟିକେ କ'ଣ ଖାଇଦେଇକି ତାପରେ ପଳେଇବା, ବିସ୍କେଟ୍ ଫିସ୍କେଟ୍। ଆଉ ତ ଜଳଖିଆ ଫଳଖିଆ ତ ଖିଆ ହେଲାନି। ଅଶୋକ ଭାଇ ଦୋକାନରୁ ଆମର ବିସ୍କେଟ୍ ଚାରି ପାଞ୍ଚଟା ଖାଇଦେଲି ଭାଇ, ପେଟ ଫୁଲ୍, ପାଣି ଟିକେ ପିଆ ହେଇଗଲା। ତ ଅବିକା ଯିବା, ଲାଗିବ ମୋତେ 45 ମିନିଟ୍ ପାଖାପାଖି ଯାହାହେଲେ ଲାଗିବ। ଅଧଘଣ୍ଟା ଖଣ୍ଡେ ଲାଗିଥାନ୍ତା ଯେ ଭାଇ, 45 ମିନିଟ୍ କି ବେଶୀ ଲାଗିବ ମୋତେ ଲାଗୁଛି। ରୋଡ଼ ଭାଇ ଅତି ବେକାର ରୋଡ଼। ଆଉ ତ ଯାଇକି ବୋଉକୁ ମୁଁ କହିଦେଇଛି ତ ଅଲରେଡ଼ି, ସେ ବାହାରିକି ଥିବ, ଖାଲି ତାକୁ ନେଇକି ଯାଇକି ପଳେଇ ଆସିବା। ଆଉ ତ ଚାଲୁନ ଯିବା। ତ ଏଇ ରୋଡ଼ଟା ତ ଦେଖୁଥିବ, ପୁରା କାଚ ଅଛି ହେଲା, ପୁରା ବଢ଼ିଆ ଅଛି ଏଇତିକ ରୋଡ଼। ଆଗକୁ ଖାଲି ଦେଖିବେ ରୋଡ଼ କେମିତି ଅଛି ହେଲା। ଏଠି ଆମ ଢହସର ପର୍ଯ୍ୟନ୍ତ, ଢହସର ଆଗକୁ ଏଇ ରୋଡ଼ ତକ ବଢ଼ିଆ ଅଛି, ପୁରା କାଚ ଭଳିଆ ରୋଡ଼। ଆଉ ଯିଏ ବାହାରୁ ଆସିବ ଲାଗିବ ପୁରା ବଢ଼ିଆ ରୋଡ଼ ଆଉ, କିନ୍ତୁ ଜାଣିନଥିବେ ଆଗକୁ କେମିତିଆ ରୋଡ଼ ଅଛି। ଖାଲି ଚାଲନ୍ତୁ, ମୁଁ ଦେଖାଉଛି ରୋଡ଼ଟା ଆଗକୁ କେମିତିଆ ଅଛି। ଏଇଠି ଦେଖନ୍ତୁ ରୋଡ଼ କେମିତିଆ ଦେଖନ୍ତୁ। କ'ଣ ଏଥିରେ ଗାଡ଼ି ଭାଇ ଲିକ୍ ଲାକ୍ ହେଇଗଲା। ବାପାଙ୍କ ଗାଡ଼ି ତ ଟ୍ୟୁବଲେସ୍ ନୁହଁ, ଟ୍ୟୁବ୍ ବାଲା, କ'ଣ କରିବ ଏଠି କୁହ? ମାନେ ଏମିତିଆ ରୋଡ଼, ଅଧା ରୋଡ଼ ଭଲ ଅଧା ବାଟ, ଆଉ ଅଧା ବାଟ ରୋଡ଼ ଏମିତିଆ, କ'ଣ କହିବ କୁହ? କେଡ଼େ କେଡ଼େ ଖାଲ ଦେଖ। ଏଇଟା ପୁଣି ବାଘମାରିକି ଆମର ମେନ୍ ରୋଡ଼ ପୁଣି। ଅତି ସୁନ୍ଦର ରୋଡ଼ ହେଇଛି, ଯାହା କୁହ ମାନିବାକୁ ପଡ଼ିବ। ସେଇଥିପାଇଁ ମୁଁ ଏପଟେ କେତେବେଳେ ଆସେନି। ମାମୁଁ ଘର ଯିବୁ ମାନେ ତ ଏଇଠି ଗୋଟିଏ ବାଟ, ଏଇପଟେ ଆସିବାକୁ ବାଧ୍ୟ। ଆଉ ରୋଡ଼ ଖାଲି ଦେଖନ୍ତୁ, କିଏ ଏପଟେ ଆସିବ କହିଲ? ସେଇଥିପାଇଁ ଏପଟେ ଲୋକ କମ୍ ଯିବା ଆସିବା କରୁଛନ୍ତି। ରୋଡ଼ ଏମିତି ହେଲେ କିଏ ଯିବା ଆସିବା କରିବ? ବଢ଼ିଆ ରୋଡ଼, ଆୱାର୍ଡ଼ ଦେବା କଥା ଏପଟେ ଯିଏ ଆମର ସରପଞ୍ଚ ଅଛି କି MLA ଅଛନ୍ତି, ତାଙ୍କୁ ଭାଇ ଆୱାର୍ଡ଼ ଦେବା କଥା। ରୋଡ଼ ତ କାମ ଚାଲିଛି, ଆଉ ବର୍ଷ ଯାକ ଖାଲି ରୋଡ଼ କାମ ଚାଲିଛି ଏପଟେ। କେତେ କାମ ଚାଲୁଛି କେଜାଣି। ତ ଦେଖିଲେ ତ ରୋଡ଼ ଭାଇ, ଯେତେବେଳେ ଦେଖିବ କାମ ଚାଲିଛି ଆମର ଏପଟେ ରୋଡ଼, ମାନେ ବର୍ଷ ଯାକ ଯେତେବେଳେ ବି ଆସ ଦେଖିବ ଆମର ବାଙ୍କିକୁ ବାଘମାରି ରୋଡ଼ରେ ଯେତେବେଳେ ଆସିବେ ଗ୍ୟାରେଣ୍ଟେଡ଼ ଦେଖିବ କାମ ଚାଲିଥିବ, କାମ ସରୁନି ଭାଇ। କି ଭଳିଆ କଣ୍ଟ୍ରାକ୍ଟର କେଜାଣି, କି ଭଳିଆ କଣ୍ଟ୍ରାକ୍ଟରି କରୁଛି, କି ଭଳିଆ ପାଠ ସିଏ ପଢ଼ିଛି, କାମ ଆମର ଚାଲିଛି। ମାନେ କାମ କେତେବେଳେ ସରିବନି। ପଇସା ତ ଆଉଛି, କାମ କାହିଁ ବନ୍ଦ ହବ? କାମ ଚାଲୁ, ଯେତେବେଳେ ଦେଖିବ କାମ ଚାଲିଛି। କ'ଣ ଏପଟେ ରୋଡ଼ରେ ଗାଡ଼ି ଚଲେଇବ? ଗାଡ଼ି ଚଲେଇ ଚଲେଇ ଏକରେ ତ ତେଲ ଅଧିକା ଖାଇବ, ତାପରେ ଭାଇ ବେଶୀ ବିରକ୍ତି ଲାଗୁଛି। ମାନେ ଗାଡ଼ି ଚଲେଇବାକୁ ବିରକ୍ତିଆ ଲାଗୁଛି। ତେଲ ତ ଯାହା ସରୁଛି ସରୁଛି, ବିରକ୍ତିଆ ଲାଗୁଛି। କେତେ କ୍ଲଚ୍ ବ୍ରେକ୍ କରିବୁ? ହାତ ଗୋଡ଼ ବିନ୍ଧିବ, ଅଣ୍ଟା ପିଠି ଦରଜ ହେଇଯିବ ଭାଇ, କୁହନା କୁହନା। ଛୋଟ ମୋଟ ଗାଁରେ ଆଜିକାଲି ରୋଡ଼ ଭାଇ ଭଲ, କିନ୍ତୁ ଏପଟେ ମେନ୍ ରୋଡ଼ରେ ଦେଖୁନାହାନ୍ତି କେନ୍ତା ରୋଡ଼, କ'ଣ କରିବ ଏଥର କୁହ? ତ ମୁଁ ଆସିକି ସିମର ପାଖାପାଖି ହେଇଗଲିଣି, ଆଉ ଅଳ୍ପ ବାଟ, ବୋଉକୁ ନେଇକି ସିଧା ଘରକୁ ଆସିବା ଆଉ ଦେଖିବା କ'ଣ ହେଉଛି। ଆଉ ବୋଉକୁ ତ ଫୋନ୍ କରିଦେଇଥିଲି, କହିଲେ ବାହାରିକି ଥିବୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବା, ଆଉ କାହିଁ ଲେଟ୍ କରିବା। ଆଇଲେ ପୁଣି ରୋଷେଇ ଫୋଷେଇ କ'ଣ କଲେ ପୁଣି ବାପା ଖାଇବେ ନା। ଆଉ ମୁଁ ଖାଇଦି ଖାଇଲେ, ବୋଉର ମୋର ଖାଇଦି ଖାଇଲେ କ'ଣ, ବାପା ପୁଣି ଏପଟେ ଅଛନ୍ତି ଏକୁଟିଆ, ଆସିଲେ ଜଲ୍ଦି ତାଙ୍କ ପାଇଁ ରୋଷେଇ ପୁଣି ହବ ନା, ଆମେ ମାନେ ସମସ୍ତେ ପୁଣି ଖାଇବୁ ନା। ଆମେ ଖାଇଦି ଖାଇଲେ କ'ଣ ବାପା ଭୋକିଲା ରହିବେ? ଭୋକିଲା ଅବଶ୍ୟ ରହିବନି ଯେ, ଭାଉଜ ତାଙ୍କୁ ଦେଇଦେବେ ଯେ, କିନ୍ତୁ କାହିଁ ବେକାର ଆଉ ଇଏ କରିବା, ତାଙ୍କୁ ହଇରାଣ କରିବା। ଆଉ ବାପାଙ୍କୁ ବେକାର ସିଏ କାହିଁ, ତାଙ୍କ ପାଇଁ ବେକାର ସିଏ ହଇରାଣ ହେବେ। ତ ବୋଉକୁ ଆଣିଲେ ହାରି, ରୋଷେଇ କରିଦେଲେ ପୁଣି ଏବେ ଖାଇବୁ, ପୁଣି ରାତି ପାଇଁ ପୁଣି କରିବ କି ନା ଯାହାହେଲେ। ତ ସିମର ପାଖାପାଖି ମୁଁ ହେଇଗଲିଣି ଅଲରେଡ଼ି। ତ ଅବିକା ମୁଁ ବାଘମାରି ମାର୍କେଟ ଉପରେ ପହଞ୍ଚିଗଲିଣି ଭାଇ। ଆଜି କ'ଣ ଏତେ ଭିଡ଼ କେଜାଣି, ପ୍ରବଳ ଭିଡ଼ ଆଜି। ତାପରେ ଏଇଠୁ ଆମର ଏଇ ଛକରୁ ରାଇଟ୍ ସାଇଡ଼୍କି ଆମେ କଟିବା ହେଲା ଅଟ୍ରି ରୋଡ଼ରେ। ଅଟ୍ରି ରୋଡ଼ରେ ଗଲେ ମୋ ମାମୁଁ ଘର ପଡ଼ିବ ଗୋଡ଼ି ହେଲା। ମୋ ମାମୁଁ ଘର ଗାଁ ନାଁ ହେଉଛି ଗୋଡ଼ି। ପ୍ରବଳ ଗହଳି ଭାଇ। ଏ ଶଳା ଟ୍ରକ୍ ଡ୍ରାଇଭର ଗୁଡ଼ା ଏତେ ଗାଲୁଆ, ହର୍ନ ମାରୁଛି, ସାଇଡ଼୍ ଛାଡ଼ୁନି କି ଯାଉନି, କିଛି ଗୋଟେ କରୁନି। ଧୂଳି ଫୁଳି ଉଡ଼ିକି ପୁରା ସାଙ୍ଘାତିକ ହେଇଗଲାଣି ମୋ ଅବସ୍ଥା। ହର୍ନ ମାରୁଛି ଯେତେବେଳେ ଦେଖୁନ, ସାଇଡ଼୍ ବି ଛାଡ଼ୁନାହାନ୍ତି। ସେଟା ଗାଲୁଆ ଗୁରା ଟ୍ରକ୍ ଡ୍ରାଇଭର ଆକ୍ଚୁଆଲି। ତାପରେ ତାଙ୍କ ସାଇଡ଼୍କି ଯିବାକୁ ବି ଭୟ ଲାଗୁଛି। ବାପାରେ, ଧୂଳିରେ ପଛକୁ ରହିଯିବା ଟିକେ ବରଂ ଭଲ। ସବୁ କରିବେ, ଟ୍ରକ୍ ଡ୍ରାଇଭରଙ୍କ ମାନେ ସାଇଡ଼୍ରେ କେତେବେଳେ ଯିବେନି, ଶଳା ଚଢ଼େଇ ଦେବେ, ତାଙ୍କୁ ବିଶ୍ୱାସ ନାହିଁ। ଭାଇରେ, ଏଠି କ'ଣ ଚାଲିଛି ଏ ରୋଡ଼ରେ? କ'ଣ ଯିବ କହିଲେ ମୁହଁ ଅବସ୍ଥା ରହିବ, ଦେହ ଅବସ୍ଥା ସେ ନାଲି ମାଟି ପୁରା ଖାଲି। ଏପଟେ ସେପଟେ କିଛି ଦେଖାଯାଉନି, ଏତେ ନାଲି ମାଟି ଯେ ଧୂଆଁ। ତ ଆମର ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଲେଖାଯାଇଛି ଅଟ୍ରି। ଏଇଠି ଦେଖ ହେଲା, ଏଇ ଲେଫ୍ଟ ସାଇଡ଼୍ରେ ଗଲେ ଏଇଟା ହେଉଛି ଅଟ୍ରି ରୋଡ଼। ଏଇଟା 2 କିଲୋମିଟର ଖଣ୍ଡେ ହେବ ଅଟ୍ରି। ଉଷ୍ମା ପ୍ରସ୍ରବଣ ଲେଖା ହେଇଛି, କୁଆକୁଣ୍ଡ ଯେଉଁ। ଆଉ ଏପଟେ ଗଲେ ଡାହାଣ ପଟେ ମୁଁ ଆମ ଘର। ଆଉ ଏଇଟା ଜାନୁଆରୀ ମାସ ଆମର ଷ୍ଟାର୍ଟ ହେଇଗଲାଣି। 14 ତାରିଖରୁ ଦେଖିବେ ମକର ଯାତ୍ରା। ଏପଟେ ଦେଖିବ ଯାତ୍ରାରେ ମାନେ ଏତେ ଗହଳି ସେ ଅଟ୍ରି ପାଖରେ, ଯେଉଁ ଅଟ୍ରି ଆଡ଼େ ରୋଡ଼, ଏଇ ମେନ୍ ରୋଡ଼ରୁ ଯେଉଁଠି ଟର୍ଣ୍ଣିଂରୁ ଆପଣମାନଙ୍କୁ ଦେଖେଇଲି, ଜାଗା ପାଇବେନି, ମାନେ ବାଟ ଯିବାକୁ, ମାନେ ଏତେ ଗହଳି ଯେ ଗାଡ଼ି ନେଇକି ଯାଇପାରିବେନି, ସାଇକେଲ ନେଇକି ଯାଇପାରିବେନି, ଏତେ ଗହଳି। ଆଗରୁ ତ ମାସେ ଖଣ୍ଡେ ହୁଏ, ଏବେ କିନ୍ତୁ କମ୍ କରିଦେଇଛନ୍ତି, 10 ଦିନ 15 ଦିନ ଭଳିଆ ହେଉଛି, 10 ଦିନ ପାଖାପାଖି ହେଉଛି ବୋଧେ ମୋତେ ଲାଗୁଛି। ନହେଲେ ଆଗରୁ ମାସ ମାସ ଧରିକି ଯାତ୍ରା ହୁଏ, ବଢ଼ିଆ ହୁଏ ଯାତ୍ରା। ଆମେ ପ୍ରତିବର୍ଷ ଆସୁ। ଦେଖାଯାଉ ଏ ବର୍ଷ କ'ଣ ହେଉଛି। ଘର ଲୋକଙ୍କ ସାଙ୍ଗରେ ଆସେ, ନହେଲେ ନାହିଁ ସାଙ୍ଗମାନେ ଆମେ ବୁଲିବାକୁ ପଳେଇ ଆସୁ। ଯାତ୍ରା ବଢ଼ିଆ କିନ୍ତୁ ହୁଏ। ଦେଖାଯାଉ ଏଥର କ'ଣ ହେଉଛି। ଆଉ ତ ମାମୁଁ ଘର ପାଖାପାଖି ଆମେ ଜଷ୍ଟ ପହଞ୍ଚିଗଲେଣି ହେଲା। ଆଉ ଅଳ୍ପ ସମୟ ଲାଗିବ, 5 ମିନିଟ୍ ଖଣ୍ଡେ ଲାଗିବ ହାର୍ଡ଼ଲି। ତ ଯିବା ସେଠିକି, ଡାଇରେକ୍ଟ ଯାଇକି ପହଞ୍ଚିକି ଦେଖିବା ବୋଉକୁ ବାହାରିଲେଣି କି ନାହିଁ। ମୁଁ ଯାଉଛି ଆଗ ବୋଉକୁ ଟିକେ ଫୋନ୍ କରିଦିଏ, କ'ଣ କରୁଛି ସିଏ। ତ ଏଇଟା ହେଉଛି ମୋ ମାମୁଁଙ୍କ ଫାର୍ମ। ଦେଖିପାରୁଥିବେ କୁକୁଡ଼ା, ଏରା ବବୁଲର ବୋଧେ। ଏବେ ଫାର୍ମ ବନ୍ଦ ଅଛି। ଆଉ ବଡ଼ ଫାର୍ମଟା ଦେଖୁଥିବେ, ଦେଖିପାରୁଥିବେ। ଏରା ମାମୁଁଙ୍କ ପୁଅ ରଖିଛି କୁକୁଡ଼ା ଗୁରା। ଆଉ ଚାଲିଥାଏ ଯେ କୁକୁଡ଼ା ଫୁକୁଡ଼ା ବୋଧେ ଆଣିନାହାନ୍ତି, ବନ୍ଦ ରଖିଛନ୍ତି। ଆଉ ତ ଅବିକା ଆମେ ମାମୁଁ ଘରଠୁ ତ ବାହାରିକି ପଳେଇ ଆସିଲୁଣି। ତ ଯାଉଛୁ ଜଷ୍ଟ ଅବିକା ସାଙ୍ଗେ ସାଙ୍ଗେ ବାହାରିଲୁ। ମୋର ପୁଅ ତ ବଇଛି ପଛ ଗୋଟେ। ଆଉ ତ ଯାଉଛୁ ବାଟରେ, ଆଉ ଧୀରେ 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 ଯିବା। ତାପରେ ପହଞ୍ଚିଲେ ପୁଣି ରୋଷେଇ କରିବ ଅଛି, ଗଲେ ତା ଡ୍ୟୁଟି ପୁଣି ଷ୍ଟାର୍ଟ। ସେଠି ବସିକି ଖାଉଥିଲା, ସେଠି ଗଲେ ପୁଣି ରୋଷେଇ କାମ ଷ୍ଟାର୍ଟ। ତ ଯାଉଛୁ, ଆଉ ଟିକେ ବାଟରେ ଯାଇକି କଥାବାର୍ତ୍ତା ହେଉଛି। ଆଉ ତ ମାମୁଁ ଘର ଆଡ଼େ ଦେଖ କେମିତିଆ ରୋଡ଼ ଦେଖ। ରୋଡ଼ ପ୍ରାୟ ଇଆଡ଼େ ଆଗରୁ ଦେଖିନଥିବି, ମଝିରେ ଏଇଟା ଏମିତି ହେଇଛି। ଭାଇ, ଟ୍ରେନ୍ ଆସିଲାଣି ଏପଟେ। ଏଇଟା ଇଏଟା ମାନେ ପ୍ୟାସେଞ୍ଜର ନୁହଁ ନା? ଏଇଟା କ'ଣ ପ୍ୟାସେଞ୍ଜର? ଭାଇ, ଏଇଟା ମୁଁ ପ୍ରଥମ ଥର ଦେଖୁଛି। ଏମିତିଆ କ'ଣ ହେଇଛି? ହଁ, ଏଇଟା ପ୍ୟାସେଞ୍ଜର ନା କ'ଣ? ରେଲୱେ କ୍ୟାମ୍ପିଂ କୋଚ୍ ନା? ଗୋଟେ ପ୍ୟାସେଞ୍ଜର ନୁହଁ। କ'ଣ ଏତିକି ବଡ଼, ଏ ଛୋଟିଆଟେ? ତ ଏଇଟା ନୟାଗଡ଼ ଯାଉଛି ହେଲା, ଆମର ଖୋର୍ଦ୍ଧାରୁ ନୟାଗଡ଼ ଟ୍ରେନଟା। ହଁ, ଜଟଣୀରୁ। ଘର ଆଡ଼େ ଏମିତିଆ ସବୁ ରୋଡ଼ ଦେଖ, ଯେ ଜାଣିବନି ପଡ଼ିକି ପୁରା ଖଣ୍ଡିଆ ହେଇକି ପଡ଼ିବ। ତଳକୁ ଯିବ, ପୁଣି ଉପରକୁ ଉଠିବ। ଦି ତିନିଟା ଏମିତିଆ ହେଇଛି ପଡ଼ିବ ମାମୁଁ ଘର ଗଲା ବେଳକୁ। ତ ଅବିକା ଆମେ ବାଙ୍କିରେ ପହଞ୍ଚିଗଲୁଣି, ମାର୍କେଟ ପାଖାପାଖି ହେଇଗଲୁଣି। ବହୁତ କ'ଣ ମାର୍କେଟରୁ ନେବୁ କି? ଆଁ ପରିବା କେଜାଣି କିଏ କୋଉଠି ନେଇଛନ୍ତି ଗୋଟେ, କୋଉଠି ନେଇଛନ୍ତି କାଇଁ? ତାହେଲେ ଘରକୁ ସିଧା ପଳେଇବା। ତ ଘରକୁ ସିଧା ପଳେଇବା, ପାଖାପାଖି ତ ହେଇଗଲୁଣି। ଘରେ ଯାଇକି ପହଞ୍ଚିକି କଥା ହେଉଛି। ଆଉ ତ ଆମ ଘରଠି ଆମେ ପହଞ୍ଚି ଗଲୁ, ପହଞ୍ଚି ଗଲୁ, ପହଞ୍ଚି ଗଲୁ। ତ ସାଙ୍ଗମାନେ, ଜଷ୍ଟ ଆସିକି ଏବେ ମୁଁ ଘରେ ପହଞ୍ଚିଛି, ମାନେ ଘରେ ଆସିକି ପାଦ ଦେଇଛି, ଗୋଟେ ସାଙ୍ଗ ଫୋନ୍ କଲା, କଲେଜ ବେଳର ସାଙ୍ଗଟା। ଆଉ ତାଙ୍କ ଘର ହେଉଛି ଆକ୍ଚୁଆଲି ଆଠଗଡ଼। କହିଲା, ମୁଁ ବାଙ୍କି ଆସିଛି ଆଉ ଗୋଟେ ସାଙ୍ଗ ଘରେ ଭୋଜି କରୁଛୁ, ତୁ ଆସେ ଟିକେ ଖାଇବା, ଚିକେନ୍ ଫିକେନ୍ ଆଣିଛି, ଟିକେ ଖାଇବା। କ'ଣ ଆକ୍ଚୁଆଲି ଚିକେନ୍ ତ କଥା କହିନି, ମୁଁ ଭାବୁଛି ଚିକେନ୍ ଭୋଜି ମାନେ ଆଉ କ'ଣ, ସେ ଅବଭିୟସଲି ଚିକେନ୍ ହେଇଥିବ, ଆଉ ମାଛ ଫାଛ ନୁହଁ ନା। ତ ଭାବୁଛି ଚିକେନ୍ ହିଁ ହେଇଥିବ। କହିଲା, ଆସେ ଟିକେ ଖାଇବୁ। ମୁଁ ଦେଖିବାକୁ ଯିବା, ଚାଲନ୍ତୁ ଦେଖିବା କ'ଣ କରିଛି, କ'ଣ ସତରେ ନା ମିଛରେ, ସେଇଟା ବି ମୋତେ ଡାଉଟ୍। ଚାଲନ୍ତୁ ଯିବା ସାଙ୍ଗଟା ଘରକୁ। ସାଙ୍ଗ ଘର ହେଉଛି ମାର୍କେଟ ଉପରେ, ତାଙ୍କ ଘରକୁ ସେ ଆଇଛି, ଚାଲନ୍ତୁ ଦେଖିବା।
ବାह, ଚମତ୍କାର ଚମତ୍କାର, ବ୍ଲଗର ସୁରଜ।
ସତରେ ସତରେ ଭୋଜି କରୁଛ ନା କ'ଣ ଦେଖିବା?
इधर इधर इधर। ଚିକେନ କଷା ଗ୍ରେଭିଟା, ଏପଟେ ଚିକେନ ଫଡ଼ିଆ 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 ଫଡ଼ିଆ।
କଣ ଭୋଜି କଲୁ? ଚିକେନ ଟିକ୍କା ବିରିୟାନୀ।
ଟିକା ବିରିୟାନୀ ହଉଛି।
ଚିକେନ ଟିକ୍କା ବିରିୟାନୀ?
ହଁ, ତାକୁ ପୋଡ଼ା ହଉଥିଲେ।
ମାନେ ଏଇଟା ପ୍ରଥମ ଥର ମୁଁ ଆଇଟମଟା ଶୁଣିଲି।
ଏଟା ମସଲା ଦିଆହେଇକି ରଖା ହେଇଥିଲା 30 ମିନିଟ୍ ମ୍ୟାରିନେଟ୍ କରାଯାଇକି, ମ୍ୟାରିନେଟ୍।
ଏତିକି ଚାଉଳ?
ହଁ, 500, ତିନି ଜଣ ପରା।
ସେ ଭିଡିଓଟା ନେଇକି ଆଡ୍ କରିଦବ।
ଓ ସତରେ ଭାଇ ଭୋଜି କରୁଛନ୍ତି, ମୁଁ ହେଲି ମିଛରେ। ଦେଖିଲା ବେଳକୁ ଦି ଜଣ ଯାକ ଆଇଲା ବେଳକୁ ସତରେ ତାଙ୍କର ଚଲେଇଛନ୍ତି କାର୍ଯ୍ୟକ୍ରମ। ଆଉ ମୁଁ ହେଲି ବୋଧେ ମିଛରେ ବୋଧେ ନା କ'ଣ। ଆଇଲା ବେଳକୁ ଚିକେନ ଫିକେନ ରେଡ଼ି କରିସାରିଲେଣି, ଆଉ ବିରିୟାନୀ କହୁଛନ୍ତି କରିବାକୁ କ'ଣ। ଆଉ ଚାଉଳ 500କୁ ଆଣିଛନ୍ତି, 500 ଆଣିଛ ରେ?
ଚାଉଳ।
ଚାଉଳ 600କୁ, ଚିକେନ ବି 650 ଆଣିଛନ୍ତି। ଆଉ ସେଫ୍ ଆଜି ମିଷ୍ଟର ବାପୁ ଖତରନାକ ପୁରା ରୋଷେଇଆ। କ'ଣ ଆଇଟମ୍ ନାଁଟା କ'ଣ?
ଚିକେନ ଟିକ୍କା ବିରିୟାନୀ।
ଚିକେନ ଟିକ୍କା ବିରିୟାନୀ। ଚିକେନ ଟିକ୍କା ନୁହଁ କି ବିରିୟାନୀ ନୁହଁ, ଚିକେନ ଟିକ୍କା ବିରିୟାନୀ, ଦୁଇଟା ଯାକ କମ୍ବୋ। ଲେଗ୍ ପିସ୍ ଷ୍ଟାର୍ଟ ଦୁଇଟା ଯାକ, ଦୁଇଟା ଏକାଥରେ ଆଣିଛନ୍ତି ନା?
ତିନିଟା ତାକୁ କହିଥିଲି, ସେ ଗୋଟେ ନଥିଲା ବୋଧେ ଆଉ।
ହଁ ଯେ, ଯୋଉ ଏଇତିକ ଏଇ ଲେଗ୍ ପିସ୍ଟା କେତେ ନେବେ ଜାଣିଛୁ?
କେତେ ଟଙ୍କା?
ଛାଣିକି ଖାଲି ଯୋଉ ଫାଷ୍ଟଫୁଡ଼ ଦୋକାନ ଦେଇ ଦଉଛନ୍ତି।
50 ଟଙ୍କା ବା।
ହୁଁ। ଚାଉଳ ଗୁଡ଼ା କୋଉଠି ଥୋଇଲେ କିରେ?
ଚାଉଳ ପଡ଼ି ସାରିଲାଣି ବା।
ହୁଁ। ତୁ କମ୍ପ୍ୟୁଟର ଆଜି ଆଣିଲୁ?
ଆରେ ଏଇଟା ବାପା ଦେଲେ ତ।
ଆରେ ହେ, ମାଛ ଗୁରା ମରିଗଲେ ନା ଦେଇଦେଲୁ?
ନଥିଲେ କି ପାଣି ତ।
ବେକାର ଏଠି ଆକ୍ୱାରିୟମଟା ପକେଇକି ରଖିଛୁ। ତାହେଲେ କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଟେକିକି ଆଜି ଆଣିଛୁ ନା? ସାଙ୍ଗଟା ତାର କାମ କରୁଛି, ଡିଟି ଫିଟି ବି କାମ କରୁଛି ଆଉ ଘରେ। ଆଉ ଏଇଠି ତାର ଡିଟି କାମ, ଆମର ଏଇଠି ସବୁ ଖଟି। ଆଉ ସିଟ୍ ପଡ଼ିଛି ଏଇଠି ବସିକି ଖଟି ହୁଏ। ଆଉ ଯାଇଥିଲା ତା ମାମୁଁ ଘରୁ ତ, ଆଜି ଆଇଛି, କମ୍ପ୍ୟୁଟର ଫମ୍ପ୍ୟୁଟର ନେଇଯାଇଥିଲା, ଆଜି ଆଣିଛି। ଆଉ ପ୍ରିଣ୍ଟର ଫିଣ୍ଟର ସବୁ ଅଛି ଏଠି। ଭାବେ ନା ଯେ କ୍ୟାମେରା ଚାଲିଛି ହେଲା, ତୁ ତୋର କାମ କର। ଖାଲି ପାଟିରୁ ଭାଷା ନ ବାହାର କରିକି ଯାହା କହୁଛୁ କହ।
ବ୍ଲଗର ଭାଷା କଲେ ଅଧିକ ଭାଇରାଲ, ଜାଣିଛୁ ନା ନାଇଁ?
ନା ମ, ଏଇଟା ମୁଁ ମୂଳରୁ
ହେ ପ୍ରଭୁ।
ହେ ପ୍ରଭୁ।
ହେ ହରିନାମ।
ହେ ହରିନାମ।
ଗାମୁଛା ବି ଖୋଲି ଦିଆ।
ମୂଳରୁ ଭାଷା ଲଗେଇନି, କେମିତି ଅଧାରୁ ଭାଷା ଲଗେଇ?
ଆରେ ଠିପିଟା କଥା।
ଇଏ ତାପରେ ଏନୁ କେତେ ସମୟ ବସିବ ବୋଧେ ଏମିତି, ଆଉ ତାକୁ ଘୋଡ଼େଇକି ରଖିବ ହବ ନା କ'ଣ?
ହଁ।
କେତେବେଳକୁ ଯିବୁ? ଯିବି ଆଉ। ଯିବୁନୁ? ତୁ ତ ବାକି ଆସିଲେ ଆଉ। ଆଉ ତୁ କାମ କେତେବେଳେ କରୁ? ତୁ ତ ରୋଷେଇ କରୁ। ବାପୁ ରହିବୁ କେଠି?
ହଁ।
ବାପୁ ରହିବୁ?
ଆଜ୍ଞା।
ଆଉ ତାହେଲେ ରହିବୁ ଯଦି, ଆଉ ତ ଯୋଉ ଭଲ କଥା, ଗାମୁଛା ଏଗୁଡ଼ା ଖୋଲିବ, ଗାମୁଛା ପାଇଲୁ?
ତାହେଲେ କେତେ 15ରୁ 20 ମିନିଟ୍ ବସିବ ନା?
ହୁଁ।
ଖାଲି ତାକୁ ଘୋଡ଼ାଇକି ବସିବ, ଏତିକି କାମ ନା ଆଉ କ'ଣ?
ଘୋଡ଼ା ହବ ତାକୁ, ମାନେ ଯୋଉଟା ଦମ ଦିଅନ୍ତି ସେଇଟା ଆଉ।
ଆଉ ଧନିଆ ପତ୍ର କିଛି ଆଣିନ?
ପୋଦିନା ପତ୍ର।
ଦେଖିବା ଆଜି ବାପୁ ରନ୍ଧା ଖାଦ୍ୟ ତାହେଲେ ପ୍ରଥମ ଥର ଖିଆ ହବ ଆଉ।
କଣ?
ବାପୁର ନା ଆଗରୁ କରିଛୁ?
ଆଉ।
କୋଉଠି ଆଗରୁ କରିଛୁ?
କଣ କୋଉଠି? ମୁଁ ତୁ ଖାଇନୁ ନା କଣ?
ତମେ ମାନେ ସବୁ ରୋଷେଇ ଫୋଷେଇ ଶିଖିଗଲଣି, ମୁଁ ରୋଷେଇ ବି ଶିଖିନି, ଚା କେମିତି କରାଯାଏ ଜାଣିନି ପର୍ଯ୍ୟନ୍ତ। ବଡ଼ ଦୁଃଖର କଥା।
ହ୍ୟାଲୋ।
ନା, ସତରେ ଶିଖିବାକୁ ପଡ଼ିବ ଏବେ।
କଣ ଶୋଇପଡୁଛୁ ନା କଣ?
ବାହା ହେଇଯା, ତାପରେ ତୋର ଯେତେବେଳେ ଆସିବେ।
ନାଇଁ, ବାହା ହେବା ପୂର୍ବରୁ ଶିଖିବାକୁ ପଡ଼ିବ।
ବାହା ହେବା ପୂର୍ବରୁ ଶିଖିଲେ।
ମାଇପ ନହେଲେ ଯେତେବେଳେ ଝାଡ଼ୁରେ ବାଡ଼େଇବ, ରଗା ରୁଷି ହବ, ରଗା ରୁଷା ହବ, ସେତେବେଳେ ପୁଣି ନିଜେ ବନେଇବାକୁ ପଡ଼ିବ ନା। ତମମାନେ ସବୁ ବନେଇଦବ, ମୁଁ କ'ଣ କରିବି କହ? ନା କଣ ବାବୁ?
ହଁ?
ଆରେ, ମାଇପ ଯେତେବେଳେ ବାଡ଼େଇବ ଝାଡ଼ୁରେ, ରଗା ରୁଷା ହବ, ତମେ ତ ରୋଷେଇ କରିଦବ, ମୁଁ ତ କରିପାରିବିନି।
ରଗା ରୋଷା ହେଲେ ଆମେ ରୋଷେଇ କରିବୁ?
ଆଁ?
ଟୋଟାଲି ରୋଷେଇ କରିବୁନି।
ଆଉ ଖାଇବ କଣ? ସେ କହିବ ମୁଁ ରୋଷେଇ କରିବିନି, ତାପରେ?
पहले फुर्सत में निकल।
ହଁ, ତୁ ହୋଟେଲରେ ଖାଇଦେବୁ ନା କଣ, ନା ନିଜେ ବନେଇ ଖାଇଦେବୁ?
ମୋର ଢାବା, ମୋର କଣ ଅଛି କହୁନୁ? ମୁଁ ବାହା ହେଲେ ସିନା, ମୁଁ ତ ବାହା ହେବାର ନାହିଁ ନା।
କଣ କହୁଛ?
ସିଙ୍ଗଲ ମରେଗା।
ବଳିଆ ନାଳୁଆ, ନା ନା ନା, ମୁଁ ନା ନାଳୁଆ ତୁ।
ହେ, ଆଉ ଟିକେ ଖାଲି ଟିକେ ଧନିଆ ପତ୍ର ଖାଲି ଟିକେ ଇଏ ହେଇଥିଲେ ବଢ଼ିଆ ହେଇଥାନ୍ତା ନା?
ଅଛି ପୋଦିନା, ପୋଦିନା।
ହୁଁ, ଆଜି ବାପୁ କରିଛି ଆଉ ବାସ୍ନା ତ ଭଲ ହଉଛି।
ଅଛି ବାସ୍ନା।
ହୁଁ, ବାସ୍ନା ଅଛି। ଦମ୍ ଦେଇଛି ଭଲରେ ଆଉ ହେମଦସ୍ତା ଥୋଇକି ଉପରେ ଆଉ।
ତାକୁ ରହ, ତାକୁ ସୁହା, ତାକୁ ଲଗା ଆଉ ପକା। ଆଗୁଆ ସେ ଦେଇଥାନ୍ତୁ।
ଆଗୁଆ ତୁ ଆଣିକି।
ମୁଁ ଆଣି ଥୋଇନି ଲଙ୍କା ଧନିଆ।
ମାନେ ମନେ ନାହିଁ ଥୋଇବାକୁ ନା?
କିଏ ପକେଇନି, ସେ ଥୁଆ ହେଇଛି, ପଛରେ କାଟିଲା ବେଳକୁ ଥାଉ, କାଟିଦେବୁ। କିଛି ଗଛ ଲଗେଇଦେବା। ଫୁଟା ଥୁଣ୍ଟି କାମ ହବନି। ତା ବାସ୍ନା ଠିକ ଅଛି।
ନା, ବାସ୍ନା ଭଲ ଅଛି।
ବାସ୍ନା ଭଲ ହବ ନା।
ରୋଷେଇଆ ପୁରା।
ଗୋଟେ ଗ୍ରେଭିଟା ଅଛି।
ରୋଷେଇଆ ଚାଇନିଜ ରୋଷେଇଆ ଆଉ ଏମିତି ଏମିତି ରୋଷେଇଆ ନା କଣ?
ମୋର ଦବୁ ଗୋଟେ ଗୋଡ଼ ହେଲା ତାକୁଟା। ତାକୁ ଗୋଟେ ଫିଟି ହେଇଛି, ମୁଁ ଦେବୁ।
ହଁ।
ତାକୁ ଗୋଟେ ଅଛି, ମୁଁ ଦେବୁ ଗୋଟେ।
ମୁଁ ତାକୁ ଟାଙ୍କୁଟା ଦେଇଦେବୁ ରେ, ତାକୁ ଭାରି ପସନ୍ଦ।
ମୁଁ ଫାଷ୍ଟ ଟାଇମ୍ ତାକୁ ପାଇଲି ବାଙ୍କିରେ।
ଲେଗ୍ ପିସ୍ ନା ରାଇଟ୍ ପିସ୍, କ'ଣ ତୋତେ ପସନ୍ଦ?
ମୋର ବାଁ ପଟଟା।
ବାଁ ପଟ।
କେଉଁ ଡାହାଣ ପଟ କରିବି ନା, ମାନେ ଡାହାଣ ହାତରେ ଖାଇବି ନା।
ହଉ, ରେଡ଼ି।
ହଉ ହଉ, ଏଥର ସବୁ ପ୍ଲେଟ୍ରେ ଦେଇଦିଅ। ଦେ ତାକୁ ଲେଗ୍ ପିସ୍ ଦେ ରେ।
ଆଉ ଗୋଟେ ଦେବ ଏପଟେ।
ନାଇଁ, ତମେ ଲେଗ୍ ପିସ୍ ଖାଉନ। ତୁ ଲେଗ୍ ଖା, ସେ ରାଇଟ୍ ଖାଉ। ମୋର ନ ହେଲେ ଚଳିବ।
ତୋର ପେଟ।
ମୋର ପେଟ, ମଝି, ତଳ, ଉପର ଯାହା ହେଲେ ଚଳିବ।
କାହା ଦଉଛୁ?
ଏଟା ତୋତେ ଦଉଛି ବା।
ନାଇଁ, ମୋର ଲେଗ୍।
ଆଉ ତାକୁ ଏଗୁଟା ଦେ, ତାର ଏଗୁଟା ଜାଣେ, ଲେଗ୍ଟା ଦେ ଆଉ।
ନା, ଆର ଲେଗ୍ଟା।
କାର?
ଏଟା ସବୁବେଳେ ଏଇଟା ଦୁର୍ବଳ ହେଇଯାଇଛି।
ଆଉ କଣ ୟାଠୁ ଆଉ ହାତୀର ଲେଗ୍ ପିସ୍ ନେବୁ ନା କଣ?
ଦେଖୁନୁ, ବାପୁ ଗୋଟେ ଦେଖୁନୁ।
ଆଉ ଏଇଟା ତୋର ତାହେଲେ ଆଉ।
ଏଇ ଗୋଟେ ମୋର।
ହୁଁ।
ଆଉ ପେଟ, ହାଡ଼, ଗୋଟେ ମୁଣ୍ଡ କଣ ଅଛି ଦେ।
ତ ଆମର ବିରିୟାନୀ ରେଡି। ଅବିକା ବଢ଼ା ବଢ଼ି ସରିଲାଣି, ଦେଖିପାରୁଥିବେ। ଖାଲି ଖିଆ ହେବା ପାଇଁ ପ୍ରୋସେସିଂଟା ଚାଲିଛି। ଆଉ ଜଲ୍ଦି ଆରେ, ଥୋଇକି ବେଶୀ ସମୟ ଅପେକ୍ଷା କରିହେବନି। ଖାଉନୁ।
ପଠେଇଦେ ଟିକେ।
କୁଆଡ଼େ ପଠେଇବୁ?
ସ୍ନାପରେ।
ସିଏ ନିଜେ କରିଛି ତ ଆଗ କରିକି କହିଲାଣି ସ୍ନାପ୍ରେ ପଠେଇବୁ, ତାପରେ ଖିଆ ହବ। ତୁ ଲେଗ ପିସ୍ଟା ନେଇଯା।
ଖାଉନୁ, ଖା। ଲେଗ ପିସ୍ ମୋ ପାଖରେ ଅଛି ପ୍ରବଳ ଚିକେନ ଗଦା ହେଇଛି।
ତୁ ଗୋଟେ ଖା।
ଖାଉନୁ, ଖା।
ବାପୁ ଆଜି ଆଣିଛି ଏଟା କୁକୁଡ଼ାର ନା ଛେଳିର କେଜାଣି ଲେଗ ପିସ୍।
ମୁଁ ଆଣିଛି, ମୁଁ ଆଣିଛି। ବାପୁ ଲେଖା ରମି ସର୍କଲ।
ଖାଉନୁ।
ତୁ ଖା।
ବାପୁ କଥା ରମି ସର୍କଲ।
ତୁ ଖା, ମତେ ଚିକେନ ପିସ୍ ଗୋଟେ ଦେଇଦେ ଏଥିରୁ।
ଚାମଚ ଖାଇବ? ଚାମଚ?
ତୁ ଲେଗ ପିସ୍ଟା ଖା।
ଚାମଚ କି ନବ?
ହଉ କାହ୍ନା, ଅବିକା ରିଭ୍ୟୁଟା ଦିଅ, କେମିତି କ'ଣ ଲାଗିଲା ଖାଇବା?
ସରିନି, ଅଛି।
ନାଇଁ, ଯେତିକି ଖାଇଲ କୁହ, ରିଭ୍ୟୁଟା ଦିଅ।
ଭଲ ଖାଦ୍ୟ ତ ଜଲ୍ଦି ସରେନି, ଜାଣିଛ ନା?
ନାଇଁ।
ଜଲ୍ଦି ସରିଗଲେ ଅଧିକ ଖାଇବ।
ବାପୁ ଯୋଉ ରନ୍ଧାଟା, ହାତ ରନ୍ଧାଟା କେମିତି ଲାଗିଲା?
ରନ୍ଧା ଭଲ ଅଛି, ସେଥିପାଇଁ ଧୀରେ ଧୀରେ ଖାଉଛି। ଅଧିକ ଖାଇଦେଲେ
ମାନେ ଲୁଣିଆ ଅଲଣା କୋଉଠି କ'ଣ?
ସବୁ ସେ ଠିକ ଅଛି। ଅଧିକ ଖାଇଦେଲେ ଖାଇହବନି, ଆଉ ନାହିଁ, ଶେଷ ପ୍ଲେଟ୍ ଖାଲି ଦେଖ, ଦେଖ, ନିଜେ ଦେଖ।
ସିଏ ତ ନିଜେ ରୋଷେଇ, ସିଏ ନିଜେ ଖାଇଦେଇଛି ଆଉ।
ଦେଖିଲି ମୋର।
ଆଉ ମୁଁ ବି ସବୁ ଖାଇଦେଇଛି, ସିଏ ହାଡ଼ ଫାଡ଼ ସବୁ ଖାଇଦେଇଛି ବାପୁ।
ଖାଉଛି। ତମର ଅଛି ଖାଇ ଇଚ୍ଛା ଅଛି?
ନା, ଆଉ ଇଚ୍ଛା ନାହିଁ, ଇଚ୍ଛା ନାହିଁ। ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି, ଇଚ୍ଛା
ଇଚ୍ଛା କିନ୍ତୁ ଜଲ୍ଦି ଜଲ୍ଦି ଖାଇ ଦେଇଛ, ଜଲ୍ଦି ଜଲ୍ଦି ଖାଇ।
ବାପୁ ପୁରା ତାର ଖାଇକି ପୁରା, ସିଏ ନିଜେ ରୋଷେଇ ହେଇକି ନିଜେ ପୁରା ଖାଇକି ତାର ପୁରା ରେଡି କରିଦେଇଛି, ସଫା କରିଦେଇଛି।
ଖାଇବେ ନା, ସେ ଟେଷ୍ଟ କରି କହିବେ ଆଉ।
ରୋଷେଇଆ ଖାଇବା କଥା ନୁହଁ, ସିଏ କିନ୍ତୁ ପୁରା ତାଙ୍କୁ ଏତେ ଭଲ ଲାଗିଛି, ସିଏ ପୁରା ଖାଇକି ରେଡି କରିଦେଇଛନ୍ତି, କିଛି ଆଉ ନାହିଁ। ଆଉ ମୋର ବି ସଫା। ଆଉ କାହ୍ନାର ତ ପୁରା, କାହ୍ନା ହାଡ଼ ଫାଡ଼ ଗିଳି ଦେଇଛି ବୋଧେ। କାହ୍ନା ତ ହାଡ଼ କାହିଁକି ସତରେ?
ମୋ ଆଡୁ ତ ଏଥିରେ ଇଏ ଏଥିରେ।
ରହ, ରହ। ସିଏ ବାପୁ ଖାଇଛି, ବାପୁର ହାଡ଼ ଏଇଠି। ମୁଁ ଖାଇଛି ଚିକେନ, ଏଇଠି ହାଡ଼ ଏଇଠି। ତମ
ମୋର ଏଠି।
ତୋର ଏଇଠି ଦେଖ, ତୋର ଏଇଠି।
ମୋର ସୋମବାର ଏଇଟା ତେଜପତ୍ର।
ହଁ।
ଏଇଟା ଡାଲଚିନି, ଏ ଗୋଡ଼ ନୁହଁ, ଡାଲଚିନି ଏଇଟା, ଡାଲଚିନି।
ହଁ, ଏଇଟା କ'ଣ?
ଏଇଟା ଯୋଉ ରସୁଣଟା।
ହଁ, ରସୁଣ ସବୁ ପଡୁଛି ଚିକେନରେ।
ତୁ ଖାଇଛୁ, ମୁଁ ଖାଇ ଦେଇଥିଲି, ତୁ ଖାଇଯିବୁ।
କାନା ହାଡ଼ ଫାଡ଼ ବି ଚୋବେଇ ଦେଇଛି ଏଥିରେ କହୁଛି।
ସୋମବାର ମୁଁ ଆଇଁଷ ଖାଏନି।
ଏ ପାଣିଟା ଟାଙ୍କିକି ବର୍ତ୍ତମାନ ଲୋଡ ହଉଥିବ ନା କଣ?
ତ ଆମର ଖିଆଖି ସରିଲା, ଏବେ ଯିବା ଭାଇ ଘରକୁ। ଟାଇମ୍ ହେଇଗଲାଣି 4ଟା ପାଖାପାଖି। ଆଉ ଖାଇସାରିଲା ପରେ ଭାଇ ଇଚ୍ଛା ହଉନି ଇଏ କରିବା ପାଇଁ। ସବୁ ପ୍ଲେଟ୍ ଫ୍ଲେଟ୍ ଗୋଟା ଗୋଟି କରିକି ସବୁ ରେଡ଼ି ହେଉଛନ୍ତି। ପାଣି ବି ତାଙ୍କର ଏବେ ଆସିଲା ଜଷ୍ଟ। ତ ପାଣି ଫାଣି ଟିକେ ମାରିଦେଇକି ତାପରେ ସିଧା ଘରକୁ ଯିବା। ଆଉ ତ ଅବିକା ଆମେ ଯିବା ଘରକୁ ଭାଇ, ବହୁତ ଲେଟ୍ ହେଇଗଲାଣି। ଭାଇ ଘରେ ବୋଉ ବି ଫୋନ୍ କରିଥିଲା, କହିଲା କୁଆଡ଼େ ଯାଇଛୁ, ଆସିକି ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ପଳେଇଛୁ। ମୁଁ କହିଲି ଯାଉଛି। ତ ଯିବା ଏବେ ଘରକୁ। ତ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଆସିକି ଘରକୁ ପହଞ୍ଚିଲି ଭାଇ। ଘରକୁ ପଶୁ ପଶୁ ଗାଳି ଶୁଣିଲି। ବୋଉ କହିଲା, ଦିନ ଯାକ ତ ଯାଇକି ବାହାରେ ବୁଲିଲୁ, ମୋତେ ଆସିକି ସାଙ୍ଗେ ସାଙ୍ଗେ ଆସିକି ଘରେ ଛାଡ଼ି ଦେଇକି ଫୋନ୍ ଆସିଲା ଯେ କୁଆଡ଼େ ସାଙ୍ଗେ ସାଙ୍ଗେ ପଳେଇଲୁ। ମୁଁ କହିଲି ତୋତେ ବା ଫୋନ୍ କରିଥିଲି, ସାଙ୍ଗ ଘରେ ଭୋଜି ଭୋଜି କରୁଛୁ, ଖାଇକି ଆସିବି ବୋଲି କହିଲୁ ନା। ତଥାପି ଭାଇ ତାପରେ ବି ଗାଳି ଶୁଣିବାକୁ ପଡ଼ିଲା। କ'ଣ କରିବା ଭାଇ, ଲାଇଫଟା ଏଇଆ ଆଉ। ତ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ତ ଘରକୁ ଆସିଥିଲି। ଯାଉ ଫାଷ୍ଟ ଯାଇକି ଟିକେ ଚା ପିଇଦିଏ ଆଗ ହେଲା। 5:30, 5ଟା ପାଖାପାଖି ହେଲାଣି। ଚା ଟିକେ ପିଇଦେବା, ତାପରେ ଯାଇକି ଯେଉଁ କଥା। ଚା ପିଇକି ସାଙ୍ଗେ ସାଙ୍ଗେ ମୁଁ ଆଉଛି। ତ ଚା ପିଆ ପିଇ ସରିଲା, ଜଷ୍ଟ ଏବେ ଚା ପିଇକି ଆସିଥିଲି। ତ ଭାଇ ଖାଲି ପାଟିରୁ ମାନେ ବିରିୟାନୀ ହାକୁଡ଼ି ଆସୁଛି। ସାଙ୍ଗଟା ଯେଉଁ କରିଥିଲା ଭଲ କରିଥିଲା, ଠିକ୍ଠାକ୍ କରିଥିଲା ହେଲା। ମାନେ ସେଇଟା ବଡ଼ କଥା ଯେ ସେ ଭାଇ କରୁଛି ହେଲା। ମୋତେ ତ ସେତିକି ବି ଭାଇ ଆସେନି ସତରେ, ରୋଷେଇ ଭାଇ ଆସ କିଛି ଆସେନି। ମୋତେ ଲାଗୁଛି ଏବେ ଭାଇ ଶିଖିବାକୁ ପଡ଼ିବ, ନହେଲେ ନାହିଁ ଭବିଷ୍ୟତରେ ବହୁତ ହଇରାଣ ହେବି। ତ ଯେମିତି ହେଲେ ଯାହା ବି କିଛି ନା କିଛି ଶିଖିବାକୁ ପଡ଼ିବ। ସେ ଯାହା ହଉ ତ ବିରିୟାନୀ ଫିରିୟାନୀ କରିଦେଉଛି। ଯେମିତି ବି କରିଥିଲା ଭାଇ ଠିକ୍ଠାକ୍ କରିଥିଲା ହେଲା, ତ ଭଲ କରିଥିଲା। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ରହୁଛି।